ଯାହା ଅନୁମାନ କରାଯାଉଥିଲା ତାହା ହିଁ ହେଲା। ମୋହାଲିରେ ଖେଳାଯାଉଥିବା ମ୍ୟାଚ୍ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହେବାରୁ ଡକୱର୍ଥ ଲୁଇସ୍ ନିୟମ ଆଧାରରେ ମ୍ୟାଚ୍ର ଫଳାଫଳ ଘୋଷଣା କରାଯାଇଛି। ଡିଏଲ୍ ପ୍ରଣାଳୀ ଅନୁସାରେ ପଞ୍ଜାବ କିଙ୍ଗସ୍ 7 ରନ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଦ୍ୱିତୀୟ ଇନିଂସରେ 4 ଓଭର ବାକି ଥିବାବେଳେ କୋଲକାତା ନାଇଟ୍ ରାଇଡର୍ସ ପାଇଁ କାଳ ସାଜିଛି ବର୍ଷା। ହଠାତ୍ ପଡ଼ିଆରେ ଜୋରଦାର ବର୍ଷା ହେବାରୁ ମ୍ୟାଚ୍ ଅଧାରୁ ରୋକାଯାଇଥିଲା, ଯାହାର ଭରପୁର ଫାଇଦା ପାଇଛି ଶିଖର ସେନା। ପଞ୍ଜାବର 192 ରନ୍କୁ ପିଛା କରି କୋଲକାତା 16 ଓଭରରେ 7 ୱିକେଟ୍ ହରାଇ 146 ରନ୍ ସଂଗ୍ରହ କରି ସାରିଥିଲା। ଶାର୍ଦ୍ଦୁଲ ଠାକୁର ଏବଂ ସୁନୀଲ ନାରିନ ମଇଦାନରେ ଉପସ୍ଥିତ ଥିବାବେଳେ ହଠାତ୍ ଝମାଝମ ବର୍ଷା କୋଲକାତାର ବିଜୟ ସ୍ୱପ୍ନକୁ ଛାରଖାର କରିଦେଇଛି। ଏହି ସମୟରେ ମ୍ୟାଚ୍କୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଅମ୍ପାୟର। ତେବେ ପରେ ମ୍ୟାଚ୍ ଆଉଥରେ ଆରମ୍ଭ ହୋଇପାରି ନଥିବାରୁ ଡକୱର୍ଥ ଲୁଇସ୍ ନିୟମ ଅନୁସାରେ ପଞ୍ଜାବ କିଙ୍ଗସକୁ ବିଜୟୀ ଘୋଷଣା କରାଯାଇଛି। 16 ଓଭର ସୁଦ୍ଧା କୋଲକାତା ଭଲ ସ୍କୋର କରିଥିଲେ ମଧ୍ୟ ମାତ୍ର 7 ରନ୍ ପଛରେ ରହିଯାଇଥିଲା। ଫଳରେ ଏହାର ଫାଇଦା ହାସଲ କରିଛି ଶିଖର ସେନା। ମ୍ୟାଚ୍କୁ 7 ରନ୍ରେ ବିଜୟୀ ହୋଇ ବାଜି ମାରିନେଇଛି ପଞ୍ଜାବ କିଙ୍ଗସ୍। ପଞ୍ଜାବ ପକ୍ଷରୁ ଭାନୁକା ରାଜପକ୍ଷେ ଏକ ଦମଦାର ଅର୍ଦ୍ଧଶତକୀୟ ପାଳି ଖେଳିଥିବା ବେଳେ ଶିଖର ଧୱନ 40 ରନ୍ କରିଥିଲେ। ଏହା ବ୍ୟତୀତ ଜିତେଶ ଶର୍ମା ଏବଂ ଅନ୍ୟ ଖେଳାଳି ମଧ୍ୟ ଦମଦାର ବ୍ୟାଟିଂ ପ୍ରଦର୍ଶନ କରିଥିଲେ। ତେବେ ଜବାବରେ କୋଲକାତା ପକ୍ଷରୁ ଦୁର୍ବଳ ବ୍ୟାଟିଂ ଦେଖିବାକୁ ମିଳିଥିଲା। ଆନ୍ଦ୍ରେ ରସେଲ ଏବଂ ଭେଙ୍କଟେଶ ଆୟର 30 ଉପରକୁ ରନ୍ କରିବାରେ ସଫଳ ହୋଇଥିଲେ। ତେବେ ଅଧିନାୟକ ନୀତିଶ ରାଣା 24 ରନ୍ ଏବଂ ଓପନର ଗୁରବାଜ 22 ରନ୍ କରି ଆଉଟ୍ ହୋଇଛନ୍ତି। ଏକ ଭଲ ପାର୍ଟନରସିପ୍ ଗଢ଼ିବାରେ କୋଲକାତା ବିଫଳ ହୋଇଥିବାରୁ ଏହି ମ୍ୟାଚ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ପଞ୍ଜାବର ଅର୍ଶଦୀପ ସିଂ ତିନୋଟି ୱିକେଟ୍ ଅକ୍ତିଆର କରିଛନ୍ତି।